8ଟି ରାଉଣ୍ଡରେ ଗଣତି କରାଯିବ, ପ୍ରଥମ 7ରୁ 8 ରାଉଣ୍ଡ ଟିଏମସି ସପକ୍ଷରେ ଯାଇପାରେ।
ହଁ
ଏଇଥିପାଇଁ କି ସେପଟେ ମୁସଲିମ ଡୋମିନେଟେଡ୍ ଏରିଆ ରହୁଛି, ତେଣୁ ମୁସଲିମ ପ୍ରଭାବିତ ଅଞ୍ଚଳ ଗୁଡ଼ିକର ଭୋଟ ଗୁଡ଼ିକ ହୁଏତ ଟିଏମସି ଆଡ଼କୁ ଯାଇପାରେ ଏବଂ ତାପରେ ଯେଉଁ 8ଟି ରାଉଣ୍ଡ, 8ଟି 10ଟି ରାଉଣ୍ଡ ଆସିବ, ତାହା ଶୁଭେନ୍ଦୁ ଅଧିକାରୀ ନିଜ ସପକ୍ଷରେ ନେବେ ବୋଲି ଶୁଭେନ୍ଦୁ ଅଧିକାରୀ କହୁଥିଲେ।
ହଁ।
ତେଣୁ ବଡ଼ ଜିନିଷ ଶୁଭେନ୍ଦୁ ଅଧିକାରୀ ଏଥର କହୁଛନ୍ତି କି ହିନ୍ଦୁ ପୋଲାରାଇଜେସନ ଏଥର ବଡ଼ କାମ କରିଛି ପଶ୍ଚିମବଙ୍ଗରେ।
ମତେ କିନ୍ତୁ ଉଦିତ ବ୍ୟକ୍ତିଗତ ଭାବରେ ଲାଗୁଥିଲା ଯେ ଭବାନୀପୁରରେ ବୋଧହୁଏ ଶୁଭେନ୍ଦୁ ଅଧିକାରୀ ପ୍ରାୟ 40,000 50,000 ଭୋଟରେ ପଛୁଆ ରହିବେ, ଆଉ କିଛି କୁହାଯାଇ ପାରିବ ନାହିଁ। କିନ୍ତୁ ଭବାନୀପୁରରେ ଯେତେବେଳେ ପ୍ରାରମ୍ଭିକ ଟ୍ରେଣ୍ଡରେ ତିନି ଚାରିଟି ଆସନର ସାମ୍ନାକୁ ଆସୁଛି, ସେ ସମୟରେ ମମତା ବାନାର୍ଜୀ ଯେତେବେଳେ ପଛୁଆ ରହୁଛନ୍ତି, ସେତେବେଳେ ଲାଗୁଛି ଯେ ଯୋଉ ହିନ୍ଦୁ ପୋଲାରାଇଜେସନର କଥା କିଛି ସମୟ ପୂର୍ବରୁ ଶୁଭେନ୍ଦୁ ଅଧିକାରୀ କହୁଥିଲେ ଏବଂ ଟିକେ ଅଣ୍ଡର କନଫିଡେଣ୍ଟ ଥିଲେ ଯେ ଭବାନୀପୁର କଥା ମୁଁ କିଛି କହିପାରିବିନି, ଭବାନୀପୁରକୁ ନେଇକରି ମୁଁ ଜମା କନଫିଡେଣ୍ଟ ନାହିଁ, ଏ ପ୍ରକାର କଥା କହୁଥିଲେ।
ନିଜେ
ସେ ସମୟରେ ଅଙ୍କ ଉଦିତ ସଂଖ୍ୟା ଦେଖନ୍ତୁ, ଉଦିତ ସଂଖ୍ୟା ଦେଖନ୍ତୁ, ଭାରତୀୟ ଜନତା ପାର୍ଟି 162 ଆସନରେ ଆଗୁଆ ରହିଛି, ଟିଏମସି 102 ଆସନରେ ଆଗୁଆ ଥିବା ବେଳେ 162, ଅର୍ଥାତ୍ ମ୍ୟାଜିକ ନମ୍ବର ଠାରୁ ପ୍ରାୟ 10ରୁ 20 ଆସନ ବା 15 ଆସନ ଆଗୁଆ।
କିନ୍ତୁ ପୋଲିଂ ଆଚ୍ଛା, ଟିଏମସି କମି କମି ଯାଉଛି, ଇଏ ଗୋଟେ ବଡ଼ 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 ଚିତ୍ର।
ଏସବୁର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କ ନିକଟରେ ରହିଛି। ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି 162 ଆସନରେ ଆଗୁଆ ଥିବା ବେଳେ ଟିଏମସି 102ଟି ଆସନରେ ଆଗୁଆ ରହିଛି। ଲେଫ୍ଟ, କଂଗ୍ରେସ ଏବଂ ଅନ୍ୟାନ୍ୟକୁ ଦୁଇଟି ଦୁଇଟି ଏବଂ ଗୋଟିଏ, ଅର୍ଥାତ୍ 2 2 4 1 5। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଯୋଉ ପ୍ରକାର ଏକ ଗ୍ୟାପ୍ ତିଆରି କଲାଣି, ଅର୍ଥାତ୍ ଆପଣ ଆଉ କିଛି ଅଙ୍କ ଭିତରେ କୌଣସି କଥା କହିପାରିବେ ନାହିଁ ଉଦିତ।
ଇଏ ହଙ୍ଗ ଆସେମ୍ବଲିର ପସିବିଲିଟି ତ ପଶ୍ଚିମବଙ୍ଗରେ ନାହିଁ, ପ୍ରଥମରୁ ଏ କଥା କୁହାଯାଉଥିଲା, କାରଣ ହଁ
ମୁଁ ଆଉ ଥରେ କହିଦେବା ପାଇଁ ଚାହିଁବି ଉଦିତ, ହଙ୍ଗ ଆସେମ୍ବଲି ହୁଏ ନାହିଁ କେତେବେଳେ ବିଧାନସଭା ନିର୍ବାଚନରେ।
କେବେ ବି ହୁଏନି।
କାହିଁକି ହୁଏ ନାହିଁ?
ହଁ,
କାରଣ ଆପଣ ଯେତେବେଳେ 5% ଏବଭ ଅଧିକ ଭୋଟିଂ କରୁଛନ୍ତି, ସେତେବେଳେ ଆପଣ ଲେଫ୍ଟ ସରକାରର କଥା କୁହନ୍ତୁ, ମମତା ବାନାର୍ଜୀଙ୍କର କଥା କୁହନ୍ତୁ କିମ୍ବା ଭାରତୀୟ ଜନତା ପାର୍ଟିର କଥା, ସେଇ ସମୟରେ ବଡ ଖବର ସାମ୍ନାକୁ ଆସୁଛି।
ଆଚ୍ଛା, 1560 ଭୋଟ, 1558 ଭୋଟ ପାଖାପାଖି ପଛୁଆ ମମତା ବାନାର୍ଜୀ ଅଛନ୍ତି।
ହଁ
ଏ ହେଉଛି ଦ୍ୱିତୀୟ ରାଉଣ୍ଡର ଯେଉଁ ଗଣତି ରହିଛି, ଦ୍ୱିତୀୟ ରାଉଣ୍ଡରେ ପାଖାପାଖି 1558 ଭୋଟରେ ପଛରେ ରହିଛନ୍ତି ମମତା ବାନାର୍ଜୀ।
ହଁ
ବଡ଼ ଚିତ୍ର ଯୋଉଠି ଶୁଭେନ୍ଦୁ ଅଧିକାରୀ କହୁଛନ୍ତି କି ପ୍ରଥମ ରାଉଣ୍ଡରୁ ଯୋଉ ପଟୁ ଗଣତି ଅଛି ହୁଏତ ମମତା ସେଠି ଆଗରେ ରହିପାରନ୍ତି, କିନ୍ତୁ ଏବେ ଯୋଉ ଗଣତି ପରେ ରେଜଲ୍ଟ ଆସୁଛି ମାନସ, ଇଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ।
ହଁ।
ମମତା ବାନାର୍ଜୀ ବି ଭାବୁନଥିବେ କି ପ୍ରଥମ ରାଉଣ୍ଡର ଯୋଉ ବେଲ୍ଟରୁ ଗଣତି ଆରମ୍ଭ ହୋଇଛି ସେଇ ବେଲ୍ଟରେ ଟିଏମସି ପଛରେ ଥିବ ଏବଂ ଦୁଇଟା ରାଉଣ୍ଡ ପରେ 1558 ଭୋଟ ପଛରେ ମମତା ବାନାର୍ଜୀ ରହୁଛନ୍ତି। ଇଏ ଭବାନୀପୁର ଆସନ ଉପରେ ଆଜି ସମସ୍ତଙ୍କ ନଜର ଅଛି।
ଲଢେଇ ଜୋରଦାର, ଜୋରଦାର ଲଢେଇ, କାରଣ ଭବାନୀପୁରର ଲଢେଇ ଏଥର ପଶ୍ଚିମବଙ୍ଗ ଲଢେଇକୁ ପ୍ରଭାବିତ କରିବ। ମମତା ଗୋଟିଏ ଆସନରେ ଠିଆ ହେଇଛନ୍ତି। ମୁଁ ଆଉ ଥରେ କହି ରଖିବି, ମମତା ସରକାରରେ ଆସି ଯାଇଥିଲେ ବୋଲି ପୂର୍ବଥର ମୁଖ୍ୟମନ୍ତ୍ରୀ ହେଇଯାଇଥିଲେ, ଆଉ ମୁଖ୍ୟମନ୍ତ୍ରୀ ହବା ପରେ ଆଉ ଗୋଟିଏ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ହେଇଥିଲା। କିନ୍ତୁ ଏଥର this is very difficult. ଆପଣ ଯଦି ହାରି ଯାଉଛନ୍ତି, ଆପଣ ବିଧାନସଭାକୁ ବି ନ ଯାଇପାରନ୍ତି। ଭାରତୀୟ ଜନତା ପାର୍ଟିର ନେତା ଶୁଭେନ୍ଦୁ ଅଧିକାରୀ ବାରମ୍ବାର କହୁଥିଲେ, ଆମେ ଏମିତି ଷ୍ଟ୍ରାଟେଜି କରିବୁ ଯେ ବିଧାନସଭା ଭିତରକୁ ମମତା ବାନାର୍ଜୀ ଯାଇପାରିବେ ନାହିଁ। କିନ୍ତୁ ଭବାନୀପୁର କିଛି କହିହବନି। 1558 ମାନେ ଯେତେବେଳେ ସବୁ ଭୋଟ କାଉଣ୍ଟ କରାଯିବ, ମତେ ବ୍ୟକ୍ତିଗତ ଭାବରେ ଲାଗୁଛି ଯେ ମମତା ବାନାର୍ଜୀଙ୍କୁ ଆପଣ ଭବାନୀପୁରରେ ହରେଇ ପାରିବେ ନାହିଁ ଏବଂ ଡିଫିକଲ୍ଟ ହେଇପାରେ ଶୁଭେନ୍ଦୁ ଅଧିକାରୀଙ୍କ ପାଇଁ। ଉଦିତ।
ନିହାତି ଭବାନୀପୁର ଆଉ ନନ୍ଦୀଗ୍ରାମ ଦୁଇଟି ଆସନରେ ଗଲାଥର ନିର୍ବାଚନକୁ ନେଇକି ଆପଣ ସବୁବେଳେ କୁହନ୍ତି, ଗଲାଥର ନିର୍ବାଚନରେ ପାଖାପାଖି 1500 1700 ଭୋଟର ଗୋଟେ ଗ୍ୟାପ୍ ରହିଥିଲା ନନ୍ଦୀଗ୍ରାମରେ, କିନ୍ତୁ ଶୁଭେନ୍ଦୁ ଅଧିକାରୀ ସେଠି ମମତାଙ୍କୁ ହରେଇକି ଦେଖେଇଥିଲେ।
ହଁ, 1900 ଭୋଟରେ ଆପଣ ଗୁରୁତ୍ୱପୂର୍ଣ୍ଣ କଥାଟି କହିଲେ।
କିନ୍ତୁ ହଁ, 1900 ଭୋଟ ପାଖାପାଖି 1700ରୁ 1900 ଭୋଟରେ ଥିଲା।
ହଁ ହଁ ହଁ।
କିନ୍ତୁ ଏବେ ଦେଖନ୍ତୁ କି କିଏ କାହାକୁ ଚ୍ୟାଲେଞ୍ଜ ଦେଲା। ନନ୍ଦୀଗ୍ରାମ ଗୋଟେ ଶୁଭେନ୍ଦୁ ଅଧିକାରୀଙ୍କ ଗଡ଼ ଥିଲା, ଏ କଥା ମମତା ବାନାର୍ଜୀ ଜାଣିଥିଲେ, ତଥାପି 2021 ନିର୍ବାଚନରେ ତାଙ୍କୁ challenge କରିଥିଲେ।
ଅଭୟ ବାବୁ, ଗୋଟେ quick reaction please, quick reaction. ଭବାନୀପୁରକୁ ନେଇକରି ଆପଣ କଣ କହିବା ପାଇଁ ଚାହିଁବେ? ଟିକେ କମ ଅଙ୍କରେ ଟିକେ କହିଦିଅନ୍ତୁ ଅଭୟ ବାବୁ।
ଭବାନୀପୁରରେ ଆପଣ ଯାହା କହୁଥିଲେ କି ମମତା ବାନାର୍ଜୀଙ୍କୁ ହରେଇବା ଏତେଟା ସହଜ ନୁହେଁ, କାରଣ ଇଏ ଟ୍ରେଣ୍ଡ ନେଇକି ଆମେ ଅତ୍ୟନ୍ତ ଉତ୍ସାହିତ ହେବା ନାହିଁ।
ହଁ ଆଜ୍ଞା, ହଁ
ପୁରା ଆପଣଙ୍କର କିଛି ରାଉଣ୍ଡ ଗଲା ପରେ ତା ସ୍ଥିତିଟା ଅନ୍ତତଃ ଆମେ ପାଖରେ ସ୍ପଷ୍ଟ ହେଇଯିବ।
ହୁଁ। ଅଭୟ ବାବୁ, ଆମେ ଉତ୍ସାହିତ ହଉନୁ, ବ୍ରେକିଂ ଦଉଛୁ ତ ସେଇଥିପାଇଁ ଟିକେ ପାର୍ଟି କରୁଛୁ ଆଉ। ହଁ
ନାଇଁ, ଆପଣ ଯୋଉଭଳି ଭାବରେ, ନାଇଁ, ସେଟା ସ୍ୱାଭାବିକ କଥା।
ହଁ
ଯେତେବେଳେ କୌଣସି ଦଳ ଆଗଉଛି ବା ଯେତେବେଳେ ଜଣେ ଆପଣଙ୍କର ତିନି ଥର ମୁଖ୍ୟମନ୍ତ୍ରୀ ଥିବା ଜଣେ ବ୍ୟକ୍ତି ଯେତେବେଳେ ନିର୍ବାଚନରେ ପଛଉଛନ୍ତି ଏବଂ ତାଙ୍କର ଆସେମ୍ବଲି ଭିତରକୁ ଯିବା ମଧ୍ୟ ଅସମ୍ଭବ ହେଇପଡିବ ଯଦି ସେ ଏଥିରେ ହାରିଯାଆନ୍ତି, ତେଣୁ ଏଥିରେ ଉତ୍ସାହ ଆସିବା ସ୍ୱାଭାବିକ।
ହଁ।
ଗଣମାଧ୍ୟମ ତ ଉତ୍ସାହିତ ହେବା ସ୍ୱାଭାବିକ।
ଇଏ ଗ୍ୟାପ୍ ବି ଟିକେ ଉତ୍ସାହଜନକ ରହିଛି ନା ଶ୍ରୀଯୁକ୍ତ ଦ୍ୱିବେଦୀ?
ସେମାନେ
ଆପଣ ଦେଖନ୍ତୁ, ବିଜେପି ବଢି ବଢି ଚାଲିଛି 166 ଏବଂ ଟିଏମସି 110 ପାଖାପାଖି ଲିଡ୍ କରୁଥିଲା, ଏବେ ଟିଏମସି କମି କମି ଆସୁଛି, 101କୁ ପହଞ୍ଚିଗଲାଣି।
କମି କମି ଯାଉଛି, କମି କମି ଯାଉଛି। ଏଟା ତ ସ୍ୱାଭାବିକ କଥା କି ବର୍ତ୍ତମାନ ବିଜେପିର ଯୋଉ ଟ୍ରେଣ୍ଡ ବଢୁଛି ଏବଂ ମମତା ବାନାର୍ଜୀଙ୍କର ଟ୍ରେଣ୍ଡ କମୁଛି, ତାଙ୍କ ସଂଖ୍ୟା କମୁଛି, ଏଥିରେ ତ ବିଜେପି ପାଇଁ ତ ଇଏ ଗୋଟେ ଅତି ଶୁଭ ଲକ୍ଷଣ
ଆଚ୍ଛା ଆଚ୍ଛା, ଶ୍ରୀଯୁକ୍ତ ଦ୍ୱିବେଦୀ, ଭବାନୀପୁରରେ କ'ଣ ହେଲା ଟିକେ କୁହନ୍ତୁ।
ଭବାନୀପୁରରେ ଏହା ହେଇପାରେ, ଯଦି ମମତା ବାନାର୍ଜୀ ହାରିଯାଆନ୍ତି ତାହେଲେ ତାଙ୍କ ଜୀବନର ଗୋଟେ ସବୁଠାରୁ ବଡ ଶକ୍ତ ଧକ୍କା ପାଇବେ ସେ। ଅନ୍ତତଃ ଯେଉଁ ଗୋଟିଏ ନିର୍ବାଚନ ମଣ୍ଡଳୀରେ ସେ ଠିଆ ହେଇଛନ୍ତି, ଅନ୍ତତଃ ସେ ଚାହିଁଥିଲେ ଆଉ ଗୋଟେ ନିର୍ବାଚନ ମଣ୍ଡଳୀରେ ଠିଆ ହେଇପାରିଥାନ୍ତେ।
ଅଭୟ ବାବୁ, ମୋ ମନରେ ଖାଲି ଗୋଟିଏ ପ୍ରଶ୍ନ ଆସୁଛି, ମମତା ବାନାର୍ଜୀଙ୍କର ଭଲ ଗୁଣ ଖରାପ ଗୁଣ କ'ଣ ଥାଇପାରେ ମୁଁ ଜାଣିନି। ମମତା ବାନାର୍ଜୀ ହଉଛନ୍ତି ସେଇ ନେତ୍ରୀ, ମୁଁ ଆଉ ଥରେ ଦର୍ଶକଙ୍କୁ କହିଦେବା ପାଇଁ ଚାହିଁବି, ମମତା ବାନାର୍ଜୀ ହଉଛନ୍ତି ସେଇ ନେତ୍ରୀ ଯିଏ ସୋମନାଥ ଚାଟାର୍ଜୀଙ୍କୁ ହରେଇଛନ୍ତି। ଏମ୍ I right Abhay ବାବୁ? ତ ରାଜନୀତିରେ କିଛି ବି ହେଇପାରେ, ମମତା ସେଟା ବୁଝିଥିବେ। ମମତା ବାନାର୍ଜୀ 29 ବର୍ଷ ବୟସରେ ଯେତେବେଳେ ସୋମନାଥ ଚାଟାର୍ଜୀଙ୍କ ଭଳିଆ ନେତାଙ୍କୁ ଧଡ଼ଧାଡ଼ କରିକି ହରେଇ ଦଉଛନ୍ତି, ସେଇ ସମୟରେ ସେ ନିଜ ଜିତିବା ହାରିବାକୁ କେମିତି ଦେଖିବେ ମୁଁ ଜାଣିନି।
ହରେଇଲେ।
ଅଭୟ ବାବୁ,
ବର୍ତ୍ତମାନ ସେ ତାଙ୍କର ଯେଉଁ ବ୍ୟକ୍ତିଗତ ଜୀବନଶୈଳୀ ଅତି ସରଳ, ଅତି ସାଧାରଣ। ସେମାନେ ତାଙ୍କ ପାଖରେ ସେ ଯୋଉ ମାନେ ରାଜନେତାଙ୍କର ଯୋଉ ବିଳାସପୂର୍ଣ୍ଣ ଜୀବନ ସେ କେବେ ବିତେଇ ନାହାନ୍ତି। ସେ ଲୋକଙ୍କ ଗହଣରେ ଅଛନ୍ତି, ଏପର୍ଯ୍ୟନ୍ତ ବି ଅଛନ୍ତି। କିନ୍ତୁ ରାଜନୀତିରେ କିଛି ଗୋଟେ ଘଟିପାରେ, ଯାହା ବର୍ତ୍ତମାନ ପଶ୍ଚିମବଙ୍ଗରେ ଘଟିବାକୁ ଯାଉଛି। ଆମେ ଯାହା କିଛି ସମୟ ପୂର୍ବରୁ ଆପଣ ଆଲୋଚନା କରୁଥିଲେ କି RSS ର ଯୋଉ ଗୋଟିଏ ଅନ୍ତଃସ୍ରୋତ, ସେମାନେ ଯେମିତି ଭାବରେ ପଶ୍ଚିମବଙ୍ଗରେ ଗୋଟେ ନିର୍ବାଚନ ପ୍ରଚାରକୁ ଗୋଟେ ଅତି ଦ୍ରୁତ ଗତିରେ ଆଗେଇ ନେଲେ ଏବଂ ଅମିତ ଶାହ ମଧ୍ୟ ଯେମିତି ଭାବରେ ପଶ୍ଚିମବଙ୍ଗରେ ଟୋଟାଲ ଫୋକସ ତାଙ୍କ ରହିଲା କି ପଶ୍ଚିମବଙ୍ଗରେ ଟୋଟାଲ ଫୋକସ ରହିଲା, ତେଣୁ ଏଥିରେ ମମତା ବାନାର୍ଜୀଙ୍କର ସ୍ଥିତି ଦୁର୍ବଳ ହେବା ସ୍ୱାଭାବିକ। କାରଣ ତିନି ଥର ମୁଖ୍ୟମନ୍ତ୍ରୀ ରହିବା ପରେ, ତିନି ଥର ସରକାର ଗଢିବା ପରେ କିଛି ନା କିଛି ତ ଆସିଯିବ, ଗୋଟେ ଦୁର୍ବଳତା ଆସିଯିବ, ଲୋକ ଚାହିଁବେ ଗୋଟେ ପରିବର୍ତ୍ତନ। ଯାହା ଆପଣ କହୁଥିଲେ କି ଆମେ ଲେଫ୍ଟ ଦେଖିଲୁ, ସେଣ୍ଟର ଦେଖିଲୁ।
ଆମେ ଲେଫ୍ଟ ଦେଖିଲୁ, ମିଡିଲ ଦେଖିଲୁ, ରାଇଟ୍ ଦେଖିଲୁ। ଅଭୟ ବାବୁ, ମୁଁ ଆସିବି ଆପଣଙ୍କ ପାଖକୁ, ପୁଣି ସେଇ ଟ୍ରେଣ୍ଡ ଉପରେ ଆପଣଙ୍କର ନଜର ପକେଇ ଦେବା ପାଇଁ ଚାହିଁବି। ଉଦିତ, ଏ ଟ୍ରେଣ୍ଡକୁ ଟିକେ ଭଲ ଭାବରେ ଜନତାଙ୍କ ନିକଟରେ ପହଞ୍ଚାନ୍ତୁ, କାରଣ ତାମିଲନାଡୁ, କେରଳ, ଆସାମ କନସିଷ୍ଟେଣ୍ଟ ହେଇଥିବା ବେଳେ ପଶ୍ଚିମବଙ୍ଗଟା ଧକ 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 ଭାବରେ ଆଗକୁ ଯାଉଛି।
ପଶ୍ଚିମବଙ୍ଗ ଅଧିକ ହୃଦସ୍ପନ୍ଦନ ଏଇଥିପାଇଁ ବଢ଼ଉଛି ମାନସ, 293ରୁ 272 ପାଖାପାଖି ଆସନର ଏବେ ଟ୍ରେଣ୍ଡ ଆସିଲାଣି, ଅର୍ଥାତ୍ ଆଉ 20-21 ବାକି ରହିଯାଇଛି।
ହଁ,
କିନ୍ତୁ ଯେଉଁ 272ର ଟ୍ରେଣ୍ଡ ଆସିଛି ସେଥିରେ ବିଜେପି 167ରେ ଆଗୁଆ ଯାଉଛି, ଅର୍ଥାତ୍ 167 ଆଗୁଆ ଯାଉଛି ମାନେ ଆଉ ବିଜେପିର ଟ୍ରେଣ୍ଡରେ ତଳକୁ ଖସୁନି। ବିଜେପି ଯେଉଁ ଲିଡ୍ ନେଇଛି ସେଇ ଲିଡ୍ ସହିତ ଆଗକୁ ଆଗକୁ ବଢୁଛି। କିନ୍ତୁ ବଡ଼ ସେଟବ୍ୟାକ୍ ଟିଏମସି ପାଇଁ ଏହା କି ଟିଏମସି 110 ପର୍ଯ୍ୟନ୍ତ ଯାଇଥିଲା, ଏବେ ଟିଏମସି କିଛି ମାତ୍ରାରେ ତଳକୁ ତଳକୁ ଖସୁଛି ଟ୍ରେଣ୍ଡରେ। ଟିଏମସି ଏବେ 101ରେ ଅଛି, ଯେଉଁ ରେଜଲ୍ଟ ମିଟର ଆପଣ ଦେଖୁଛନ୍ତି। ତ ଟିଏମସିର ଇଏ କମିବା ବଢ଼ିବା ତ ଲାଗି ରହିବ ସବୁ ଦଳ, କାରଣ ଗୋଟିଏ ପରେ ଗୋଟିଏ ରାଉଣ୍ଡର ଫଳ ଯେତେବେଳେ ଆସିବ ଇଏ ଟ୍ରେଣ୍ଡିଂ ଉପର ତଳ ହେଇପାରେ। କିନ୍ତୁ ଯଦି ଗ୍ୟାପ୍ ବଢ଼ି ଯାଉଛି ତାହେଲେ ସେଇ ଗ୍ୟାପ୍କୁ କେତେ ମାତ୍ରାରେ ତୁଳନ କରାଯାଇପାରିବ। ତେଣୁ ଇଏ ହେଉଛି ୱେଷ୍ଟବେଙ୍ଗଲ ଯେଉଁ ଟ୍ରେଣ୍ଡ ରହିଛି। ପଶ୍ଚିମବଙ୍ଗରେ ଟିଏମସି 101ରେ ଲିଡ୍ କରୁଛି, ବିଜେପି 167 ଆସନ ସହିତ ଆଗୁଆ ରହିଛି ଏବଂ ଲେଫ୍ଟ ଆଉ କଂଗ୍ରେସର ପ୍ରଦର୍ଶନ ଏଠି ଜମା ନାହିଁ ବୋଲି କହିଲେ ଚଳେ, ନୈରାଶ୍ୟଜନକ ସମ୍ପୂର୍ଣ୍ଣ ଭାବରେ। ଏହାପରେ ତାମିଲନାଡୁ ଉପରେ ନଜର ପକାଇବା।